ଗୁଜରାଟରେ ଏକ ସଙ୍ଗରେ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। ଗୁଜରାଟରେ ସମସ୍ତ ମନ୍ତ୍ରୀ ମିଶି ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଯାହା ସୂଚନା ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଇସ୍ତଫା ଦେଇଛନ୍ତି। ତେବେ ଆସନ୍ତାକାଲି ଗୁଜରାଟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେତୁ ଆଜି ଇସ୍ତଫା ଦେଇଛନ୍ତି ସମସ୍ତ ମନ୍ତ୍ରିମଣ୍ଡଳ। ତେବେ ଦିନ 11:30ରେ ଆସନ୍ତାକାଲି ମନ୍ତ୍ରୀମାନେ ନେବେ ଶପଥ ଗ୍ରହଣ। ତେବେ ଏନେଇ ଆଜିଠାରୁ ଇସ୍ତଫା ପତ୍ର ଦେଇଛନ୍ତି ସମସ୍ତ ମନ୍ତ୍ରୀ। ତେବେ ଇଏ ଯାହା ବଡ଼ ଖବର ଆସୁଛି, ଗୁଜରାଟରେ ହେବାକୁ ଯାଉଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଯାହାକି ଆସନ୍ତାକାଲି 11:30ରେ ହେବ ଶପଥ ଗ୍ରହଣ। ତେବେ ଏହି ଶପଥ ଗ୍ରହଣ ଉତ୍ସବରେ ମନ୍ତ୍ରୀମାନେ ଶପଥ ପାଠ କରିବେ। ତେବେ ସେଥିପାଇଁ ଆଜି ଏକା ସାଙ୍ଗରେ ଗୁଜରାଟର ସମସ୍ତ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମନ୍ତ୍ରୀ ଏକା ସାଙ୍ଗରେ ଇସ୍ତଫା ପତ୍ର ଦେଇଥିବା ନେଇ ଯାହା ସୂଚନା ମିଳୁଛି।